ବାଁସଡ଼ାରେ ଏ ପୂଜା 5 ବର୍ଷ ଧରି ଚାଲିଲାଣି। ଏ ଯେଉଁ ପୂଜା କମିଟି ଅତି ଶୃଙ୍ଖଳିତ ଭାବରେ ଏଠାରେ ମା ଦୁର୍ଗାଙ୍କର ପୂଜା କରୁଛନ୍ତି। ପ୍ରାୟ ଦେଖିବେ ସନ୍ଧ୍ୟାବେଳୁ ସକାଳ, କାଲି ଅଷ୍ଟମୀର ହଜାର ହଜାର ଭକ୍ତ ଆସିଥିଲେ। ସମସ୍ତେ ପିଲା ଛୁଆ ଏଠି ଠିକ୍ ଆନନ୍ଦର ସହିତ ଏଠି ଦୁର୍ଗା ପୂଜା ହେଉଥିବାରୁ ସମସ୍ତେ ଉପଭୋଗ କରୁଛନ୍ତି ଏବଂ ଯେଉଁ କମିଟି, ଯେଉଁ ମେମ୍ବର କର୍ମକର୍ତ୍ତାମାନେ ରହିଛନ୍ତି, ସେ ଶୃଙ୍ଖଳା ଭାବରେ ଲୋକଙ୍କୁ ସବୁ ଏଠି ମାଆଙ୍କ ଦର୍ଶନ କରାଉଛନ୍ତି ଏବଂ ଭଲ ଭାବରେ କାମ କାର୍ଯ୍ୟ କରୁଛନ୍ତି।
ଓଁ ସର୍ବସ୍ୱରୂପେ ସର୍ବେଶେ ସର୍ବଶକ୍ତି ସମନ୍ୱିତେ ଭୟଭ୍ୟସ୍ତ୍ରାହୀନ ଦେବୀ ଦୁର୍ଗେ ଦେବୀ ନମସ୍ତୁତେ। ଆଜି ବାଂଶଡ଼ା ଗ୍ରାମରେ ଯେଉଁ ଦୁର୍ଗା ପୂଜା ଦୀର୍ଘ 5 ବର୍ଷ ଧରି ଚାଲିଛି, ବହୁତ ଆଡ଼ମ୍ବରେ ଖୁବ୍ ଧୁମଧାମରେ ଚାଲିଛି। ଏଠି ଆମେ ଚାରିଜଣ ବ୍ରାହ୍ମଣ ନିଯୁକ୍ତି ଅଛି ପୂଜା ପାଇଁ। ଆମକୁ ଏ ଗ୍ରାମବାସୀ ବହୁତ ସମ୍ମାନ ଆଉ ସହଯୋଗ ଦେଇଛନ୍ତି, ଭକ୍ତି ମଧ୍ୟ କରୁଛନ୍ତି। ଏ ଭାଇ ବି ଆମ ପାଖରେ ଉପସ୍ଥିତ ଅଛନ୍ତି, ସେ ବହୁତ ଅବଦାନ କରିଛନ୍ତି ଅନୁଷ୍ଠାନ ପାଇଁ। ଯାହା ହଉ, ମାଆଙ୍କ ଆଶୀର୍ବାଦରେ ପୂଜାଟି ବହୁତ ସାଫଲ୍ୟମଣ୍ଡିତ ହେଇଛି। ଆଜି ମାଆଙ୍କର ନବକୁମାରୀ ବେଶ ପୂଜା ହେବ, ନବମୀ ପୂଜା। ଏଇ ପୂଜାରେ ଛୋଟ ଛୋଟ ଝିଅମାନେ, ଯେ ଆପଣଙ୍କର ଶାସ୍ତ୍ର କହେ, ଅଷ୍ଟବର୍ଷ ଭବେତ ଗୌରୀ, ନବବର୍ଷ ତୁ ରୋହିଣୀ, 10 ବର୍ଷ ଲଭେତ କନ୍ୟା, ଅତି ଉର୍ଦ୍ଧ୍ୱ ରଜସ୍ୱଳା। ଏ ଛୋଟ ଛୋଟ କୁନି ଝିଅମାନେ ଆଜି ମାଆଙ୍କର ନବଦୁର୍ଗା ରୂପରେ ପୂଜା ପାଇବେ। ଆଜି ବହୁତ ଆଡ଼ମ୍ବର ପୂଜାଟି ହେବ, ନବକୁମାରୀ ପୂଜା। ଆମେମାନେ ଭକ୍ତ ତ ପ୍ରଥମେ ଯେତେବେଳେ ହେଇଥିଲା ସେତେବେଳେ ବହୁତ କମ୍ ଆସିଥିଲେ, କିନ୍ତୁ ଏ ମାଆଙ୍କର ଏମିତି ଗୋଟେ ଅପୂର୍ବ ମାନେ କରୁଣା ଆସିଲା, ଯାହାଦ୍ୱାରା କି କାଲି ବୋଧେ ଆମର ଅନୁମାନ, ଆମେ ତ ପୂଜା ପାଠ କରୁଛୁ, ତଥାପି ଲକ୍ଷ୍ୟ କରୁଥିଲୁ, ମିନିମମ୍ 5000 ପାଖାପାଖି ଭକ୍ତମାନେ ସମସ୍ତେ ଆସିଛନ୍ତି। ଆଉ କାଲି ଆମର ଅରୁଆ ଅନ୍ନ ପ୍ରସାଦର ବନ୍ଦୋବସ୍ତ କରାଯାଇଥିଲା, ସମସ୍ତେ ଆନନ୍ଦରେ ପ୍ରସାଦ ସେବନ କରିଛନ୍ତି। ମାଆଙ୍କର ଆଶୀର୍ବାଦରୁ ଆମର ଅନ୍ନ ସମ୍ପୂର୍ଣ୍ଣ ସରିଯାଇଛି, ଯାହା ଆମେ ବହୁତ ଖୁସି ଅଛୁ ପୂଜା ପାଇଁ।
ଆଜି ଏଠି ଖେରଙ୍ଗରେ ଯେଉଁ ଆମର ମାଆଙ୍କର ଯେଉଁ ନବରାତ୍ରିର ପୂଜା ଚାଲିଛି, ଏଇଟା ଖେରଙ୍ଗ କାନ୍ଥି ସାହିରେ ବର୍ତ୍ତମାନ ଏ ଆୟୋଜିତ ଦୁର୍ଗା ପୂଜା ପ୍ରାୟ 40 ବର୍ଷ ଧରିକି ଚାଲି ଆସିଛି। ଆଜି ଏହାର ଅଷ୍ଟମୀ ପୂଜା, ଯେଉଁଟାକି ବଡ଼ ପୂଜା। ଭକ୍ତମାନେ ବର୍ତ୍ତମାନ ବହୁତ ଗହଳି ଅଛି, ଭିତରେ ଶାନ୍ତି ଶୃଙ୍ଖଳା ଭାବରେ ଚାଲିଛି ଏବଂ ଆଗକୁ ମନୋରଞ୍ଜନ କାର୍ଯ୍ୟକ୍ରମ ବି ଅଛି। ତେଣୁ ପାଗ ବି ବହୁତ ଭଲ ଅଛି, ଆମେ ଆଶା କରୁଛୁ ତେଣୁ ଭକ୍ତମାନେ ଭଲରେ ପୂଜା କାର୍ଯ୍ୟ ସାରି। ଏଇଟା କମ୍ ସେ କମ୍ 40 ବର୍ଷ ଧରି ଏ ଅନୁଷ୍ଠାନ ବା ପୂଜା ହୋଇ ଆସୁଛି ମାଆଙ୍କର ଏଠି। ତେଣୁ ଏଇଟା ବହୁ ପୁରୁଣା ଅନୁଷ୍ଠାନ ଯେଉଁ ମାଆଙ୍କର। ତେଣୁ ଆଗାମୀ ଦିନରେ ବି ଏ ପୂଜା ଆହୁରି ଜାରି ରହିବ ବୋଲି ମୁଁ ଆଶା କରୁଛି।